ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ହୋଲି। ଆଉ ହୋଲିରେ ତ ସକାଳୁ ମୁଁ ଗାଧୁଆ ପାଧୁଆ ସବୁ ସରି, ଜଳଖିଆ ପତ୍ର ଖିଆପିଆ ସରି, ଗାଧୁଆ ପାଧୁଆ ସାରି ବସିଥିଲି। ଆମର ଗୋଟେ ନଣନ୍ଦ ସିଏ ଆସିକି ଘର ପାଖର, ଆଉ ସିଏ ଆସି ରଙ୍ଗ କରିଦେଲେ। ପୁଅ ଯାଇଥିଲା ତାଙ୍କ ରଙ୍ଗ କରିବା ପାଇଁ, ଆସିକି ରଙ୍ଗ କରିଦେଇ ଗଲେ। ରଙ୍ଗ ଭିଡ଼ିଓଟା ତ ମୁଁ ଆ ପରେ ଦେବି, ମାନେ ଆ ପରେ ମାନେ ଏଟା ମୁଁ ଆଗ କଲର୍ ହେଇଯାଇଥିଲି ସେତେବେଳକୁ, ଆଉ ଭିଡ଼ିଓ କରିପାରିନଥିଲି। ଭିଡ଼ିଓ କରିଛି କିନ୍ତୁ ଷ୍ଟାର୍ଟ କରିନଥିଲି। ଆପଣମାନଙ୍କୁ ଦେଖେଇବି। ଏଠି ଆମର ଖରାବେଳ ପାଇଁ ଖାଇବା ସରିଲା, ମାନେ ପ୍ରସ୍ତୁତି ଚାଲିଛି। ଭାତ ସରିଗଲାଣି, ଏବେ ଏଠି ଚିକେନ୍ କରିଛି। ଦେଖନ୍ତୁ, ଚିକେନ୍ କଷା ଚାଲିଛି। ଆଉ ଖାଲି ଭାତ ବସିବ ବାପା ବୋଉଙ୍କ ପାଇଁ। ଆଉ ଚାଲିଛି ମଜା ମସ୍ତି। ଆଜି ମୋ ପୁଅର ପୁରା ମଜା ମସ୍ତି ସବୁ ଚାଲିଛି। ଆଉ ଆପଣମାନେ ଆଜି ହୋଲି ଖେଳିଛନ୍ତି କି ନାହିଁ? ଆଉ ମୋ ପୁଅ ରଙ୍ଗ ଖେଳି ସାରିକି ଗାଧୁଆ ପାଧୁଆ ସରି ଖାଇବା ପିଇ ସାରି ବୁଲୁଛି। ଆଉ ଟିକେ ଏଠି ଏକୁଟିଆ ହେଇଯାଉଛି କ'ଣ, କେହି ନାହାନ୍ତି, ଯାହାକୁ ଦେଖିଲେ ଖାଲି କାନ୍ଦୁଛି। ସେଥିପାଇଁ ସେ ନଣନ୍ଦ ଆସିଥିଲେ, ତା ସହିତ ଟିକେ ମଜାମସ୍ତି କରିଦେଲା। ସେଠୁ ସିଏ ଗଲା ପରେ ଗାଧୁଆ ପାଧୁଆ ସରିଲା। ଏବେ ମୁଁ ପ୍ୟାକିଂ ପତ୍ର କରିଦେବି ଆଜି କାଲି ଯିବା ପାଇଁ, କାହିଁକିନା ଆମର ସମୟ ହେଇଗଲାଣି। ଘର କଲର୍ ବି ସରିଗଲାଣି। ମୁଁ ଆଜି ଘର କଲର୍ଟା ବି ଆପଣମାନଙ୍କୁ ଦେଖେଇବି, ଆଉ ଭଲ ହେଇଛି କି ନାହିଁ କହିବେ। ଆଉ ଦେଖାଉଛି ଆପଣମାନଙ୍କୁ ଘର କଲର୍ ପରେ, କାହିଁକିନା ମୁଁ ତ ବାହାରକୁ ଯାଏନି, କାହାକୁ ଗୋଟେ କହିବି କି ବ୍ଲଗ୍ ଭିଡ଼ିଓ କରିବା ପାଇଁ, ଟିକେ କରିଦେବେ। ମୁଁ ଆପଣମାନଙ୍କୁ ଘର କଲର୍ଟା ଆଜି ଦେଖେଇଦେବି, କଲର୍ଟା ଭଲ ହେଇଛି କି ନାହିଁ କହିବେ। ଆଉ ପ୍ୟାକିଂ ପତ୍ର ବି ହେବ ଆଜି, ପ୍ୟାକିଂ କରିଦେବି। ଆଉ ଆମର ପୁରା ରୋଡ଼ ସାଇଡ଼୍ ଘରଟା କଲର୍ ହେଇଛି ନୂଆ। ଆଉ ସେମାନେ ସବୁ କଲର୍ ବୋଳା ବୋଳି ହେଉଛନ୍ତି ସେଠି, କାଳେ ଛିଟିକି ପଡ଼ିଥିବ କ'ଣ ହେଇଥିବ। ବାପାଙ୍କୁ କହିଲି ଯାଇକି ଦେଖିବା ପାଇଁ, ବାପା ଏବେ ଯାଉଛନ୍ତି ତଳକୁ। ପୁଅକୁ ନିଏନି, ସେ ବୋଳାବୋଳି କରିଦେବେ। ଆଉ ବାପା ଗାଧୋଇବାକୁ ବାହାରିଥିଲେ, ସେଥିପାଇଁ ଆବାଜ ଜୋର ହେଲା। ଛୋଟ ଛୁଆରକ ମଦ ପିଇଲେ ଯାହା ଅବସ୍ଥା ହୁଏ, ମଦ ପିଇକି ଯାହା ହେଉଛନ୍ତି ଏଠି କହିବାର କଥା ନାହିଁ। କ'ଣ ଲାଷ୍ଟ ବ୍ଲଗ୍, କାହିଁକିନା କାଲି ଗୋଟେ ଦିନ ଅଛି, କିନ୍ତୁ କରିହେବନି, ସମୟ ହେବନି। ପ୍ୟାକିଂ ପତ୍ର ତ ସରିଛି, ଆଉ ସମୟ ହେବନି। ଆଜି ଆମର ଲାଷ୍ଟ, ଆଉ ତ କାମରେ ଭିଡ଼ିଓ କରି ହେଉନି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଭିଡ଼ିଓ କରିଛି କିନ୍ତୁ ବାହାରକୁ ଯାଇପାରିନି, ସେଥିପାଇଁ ମୁଁ ଏଇଠି ଠିଆ ହେଇଛି। ସେ ଆସିଲେ ତାଙ୍କୁ କହିବି ଟିକେ ଭିଡ଼ିଓ। ଆମେ ଏବେ ଚାଲିଲୁ ବୌଦ୍ଧ। ମୋ ପୁଅ ଅଧା ବାଟରେ କହୁଛି ଜେଜେ ପାଖକୁ ଯିବା। କୁଆଡ଼େ ଯିବୁ?
ଜେଜେ ପାଖକୁ।
ଜେଜେ ପାଖକୁ ଯିବୁ? ତୁ ଜେଜେ ପାଖରେ ରହିଲୁ, ପଳେଇ ଆଇଲୁ ଛାଟିବି ଦେଇକି।
ହଁ।
ଏଇଠି ଟିକେ ଠିଆ ହେଇଛୁ, ଟିକେ ଶୁଶୁ କରିବାକୁ ଯିବ ବୋଲି ଠିଆ ହେଇଛୁ, ଅପେକ୍ଷା କରିଛୁ। କୁଆଡ଼େ ଯିବୁ ତୁ?
ଉପୁ ଯିବି।
ଉପରକୁ ଯିବୁ? ଉପରେ କ'ଣ ଅଛି?
ଉପୁ ଯିବି।
ହୁଁ।